କହୁଥିଲେ ବୋଲେ ପୋଲିସ ଆସିଲା ନା ବୋଲି କହୁଥିଲେ।
ଥମୁନି ଟିପିଏସ୍ଓଡିଏଲ୍ ଉତ୍ପାତ, ଘେରିଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ଗାଡ଼ି ଛାଡ଼ି ଛୁ ମାରିଲେ କର୍ମଚାରୀ। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଅଧୀନସ୍ଥ କଳମ୍ବ ଗ୍ରାମରେ ଟାଟା ପାୱାର କର୍ମଚାରୀମାନେ ବିଦ୍ୟୁତ୍ ଉପଭୋକ୍ତାଙ୍କୁ କରୁଥିବା ହଇରାଣକୁ ନେଇ ହୋଇଛି ଦୃଢ଼ ବିରୋଧ। ଟାଟା ପାୱାରର ଦାଦାଗିରିକୁ ଗ୍ରାମବାସୀଙ୍କ ଦୃଢ଼ ବିରୋଧ ପରେ ଗାଡ଼ି ଛାଡ଼ି ଚାଲିଗଲେ ବିଦ୍ୟୁତ୍ କର୍ମଚାରୀ। ଦୀର୍ଘ ଘଣ୍ଟା ଧରି ଗ୍ରାମରେ ଗାଡ଼ି ଅଟକ ରହିଥିବା ଖବର ପାଇ ସ୍ଥାନୀୟ ପୋଲିସ ଗାଁରେ ପହଞ୍ଚି ଲୋକଙ୍କୁ ବୁଝାସୁଝା ପରେ ଟିପିଏସ୍ଓଡିଏଲ୍ କର୍ମଚାରୀଗୁଡ଼ିକୁ ଦେଇଥିବା ଦେଖିବାକୁ ମିଳିଛି। ସୂଚନା ପ୍ରକାରେ, କଳମ୍ବ ଗ୍ରାମର ସତ୍ୟନାରାୟଣ ପ୍ରଧାନ ନାମକ ବ୍ୟକ୍ତି ନିଜ ଘରେ କିଛି ବର୍ଷ ହେବ ଏକ ଦୋକାନ କରିଥିବା ବେଳେ ଏହି ଘରକୁ ଘରୋଇ ବିଦ୍ୟୁତ୍ ସଂଯୋଗ ହୋଇଛି। ତେବେ ଗତ ବର୍ଷ ବିଦ୍ୟୁତ୍ ବିଭାଗର କର୍ମଚାରୀମାନେ ତାଙ୍କୁ କମର୍ସିଆଲ ଲାଇନ୍ ନେବା ପାଇଁ କହିବା ସହ ଫାଇନ୍ ଲଗାଇଥିଲେ। ସେ କିଛି ମାସ ତଳୁ କମର୍ସିଆଲ ଲାଇନ୍ ପାଇଁ ଆବେଦନ କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବିଭାଗ ପକ୍ଷରୁ ତାଙ୍କୁ କମର୍ସିଆଲ ଲାଇନ୍ ଦିଆଯାଇ ନଥିବା ବେଳେ ବିଦ୍ୟୁତ୍ ବିଭାଗରେ କିଛି କର୍ମଚାରୀ ବକେୟା ପେମେଣ୍ଟ ମାଗିବା ସହ ଜୋରଜବରଦସ୍ତ ଦୋକାନ ଘରର ବିଦ୍ୟୁତ୍ ସଂଯୋଗ କାଟି ଦେଇଥିଲେ। ଏହାକୁ ବିରୋଧ କରି ସତ୍ୟନାରାୟଣଙ୍କ ସହ ଗ୍ରାମବାସୀ ସମୂହ ବିଦ୍ୟୁତ୍ ବିଭାଗ କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ। ତେବେ କର୍ମଚାରୀଙ୍କ ବେପରୁଆ ଏବଂ ଦାୟିତ୍ୱହୀନ ଚୁକ୍ତିରେ ଉତ୍ତ୍ୟକ୍ତ ହୋଇଥିଲେ ଗ୍ରାମବାସୀ। ଫଳରେ କିଛି ଗୋଟେ ଘଟିବା ପୂର୍ବରୁ ସେମାନଙ୍କ ଗାଡ଼ି ଛାଡ଼ି ଛୁ ମାରିଥିଲେ ଟାଟା ପାୱାର କର୍ମଚାରୀ। ବିଦ୍ୟୁତ୍ ଉପଭୋକ୍ତା ସତ୍ୟନାରାୟଣ ଓ ଗ୍ରାମବାସୀ ଗାଡ଼ିଟିକୁ ଦୀର୍ଘ ଘଣ୍ଟା ଧରି ଅଟକ ରଖିବା ପରେ ଏବେ ରାତିରେ ପୋଲସରା ଥାନା ପୋଲିସ ଗ୍ରାମରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ସତ୍ୟନାରାୟଣଙ୍କ ଦୋକାନ ଘରର ବିଜୁଳି ସଂଯୋଗ ପରେ ଗାଡ଼ିଟିକୁ ପୋଲିସ ନେଇଯାଇଥିବା ସୂଚନା ମିଳିଛି। ଟାଟା ପାୱାର କର୍ମଚାରୀଙ୍କ ମନମାନି ଓ ଜୁଲମ ଯୋଗୁଁ ସତ୍ୟନାରାୟଣଙ୍କର ବହୁ ଟଙ୍କା କ୍ଷତି ହୋଇଥିବା ବେଳେ ଏନେଇ ସେ ଆଇନର ଆଶ୍ରୟ ନେବେ ବୋଲି ମଧ୍ୟ କହିଛନ୍ତି। ଅନ୍ୟପଟେ ଏନେଇ ଟାଟା ପାୱାରର କର୍ମଚାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ପୋଲସରାରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।